Hello, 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 hello. ବୋଧହୁଏ ଯାତ୍ରା କ୍ୟାନସଲ ହେଇଯାଇଥିଲା ବୋଲି ଆପଣମାନଙ୍କର ଏଠି କେହି ଆସିବା ପାଇଁ ଇଚ୍ଛା ନଥିଲା, ନାଇଁ କି? ଆଗ ଲାଇଟ୍ ବନ୍ଦ କର, ନହେଲେ ମୋ ହେଡଲାଇଟ୍ କଟିଯିବ, ନାଇଁ କି? ସେଥିପାଇଁ ସମସ୍ତେ ବୋଧେ କନଫ୍ୟୁଜରେ ଥିବେ, କାଳେ ଯାତ୍ରା ହେବ କି ନାହିଁ, କାହିଁକି ଯିବା। ସେଥିପାଇଁ ସମସ୍ତେ ବୋଧେ ଆସିବା ପାଇଁ କୁଣ୍ଠାବୋଧ ହଉଥିବେ ଆଉ, ନାଇଁ କି? କିଛି ଅନୁଷ୍ଠାନ ଏମିତି ଥାଆନ୍ତି ଆଜ୍ଞା, ଠିକ ଟାଇମରେ ହଇରାଣ କରିଦିଅନ୍ତି। ଅନୁଷ୍ଠାନର କିଛି ଭୁଲ ନଥାଏ, ସବୁ ମ୍ୟାନେଜମେଣ୍ଟର ଭୁଲ ଥାଏ। ତେଣୁ ସବୁ କମିଟି ମେମ୍ବରଙ୍କ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଚାହିଁବି କି ଆଜି ଏଇ ମଞ୍ଚ ପାଖରେ ଧଉଳି ଆସିଥାନ୍ତା, ସେ ଆସିପାରିଲେ ନାହିଁ।
ଭିଡ଼ିଓଟା ହେଇଛି ଦେଖୁନା।
ତେଣୁ ଯୋଉ ଅନୁଷ୍ଠାନ ବି ଆପଣମାନଙ୍କର ଅଞ୍ଚଳକୁ ଆସିଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଭଲ ପାଇବା ଟିକେ ଦିଅନ୍ତୁ, ଯେମିତି ଯେତିକି ଦିନ ଯାତ୍ରା ପଡ଼ିବ ଆପଣମାନଙ୍କର ମନୋରଞ୍ଜନ ସେମାନେ କରନ୍ତୁ। ଆପଣମାନେ ଯେମିତି ଯେତିକି ଦିନ ଯାତ୍ରା ହେଉଛି, ସେତିକି ଦିନ ଆପଣମାନେ ଯାତ୍ରାକୁ ଟିକେ ସପୋର୍ଟ କରନ୍ତୁ, ବହୁତ ହି ଭଲ ହେବ।
ୱାନ୍ ସାଇଡ୍ ଯାଉଛି ଭାଇ।
ସୋ
ୱାନ୍ ସାଇଡ୍ ଯାଉଛି।
ବହୁତ ଦିନ ପୂର୍ବରୁ ମୋତେ ସବୁ କମିଟି ମେମ୍ବର ଭାଇମାନେ ଏଇ ମଞ୍ଚକୁ ଆସିବା ପାଇଁ କଣ୍ଟାକ୍ଟ କରିଥିଲେ। ତା ପୂର୍ବରୁ ମୋର ସଚିଦାନନ୍ଦର ପ୍ରଯୋଜକ ପରଶୁରାମ ମଲ୍ଲିକ ବାବୁ ବି ଏଇ ମଞ୍ଚକୁ ଆସିବା ପାଇଁ ମୋତେ କଣ୍ଟାକ୍ଟ କରିଥିଲେ। ସମସ୍ତଙ୍କର ଇଚ୍ଛା ଅନୁଯାୟୀ ଆଜି ମୁଁ ଏଇ ମଞ୍ଚ ପାଖକୁ ଆସିପାରିଛି ଆପଣମାନଙ୍କ ସାମ୍ନାକୁ।
ପରଶୁରାମକୁ ଡାକିଲେ କି?
ତ ସବୁ କମିଟି ମେମ୍ବର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହଠାତ୍ ସେମାନେ ଗୋଟିଏ ମଞ୍ଚକୁ ଆଣି ଆପଣମାନଙ୍କ ସାମ୍ନାରେ ଠିଆ କରାଇଲେ, ମୋତେ ଏଇ ଜାଗାକୁ ଡାକିଛନ୍ତି।
କଣ୍ଟାକ୍ଟ କରୁଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଟିକେ ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି ସବୁ କମିଟି ଭାଇମାନେ, ବେପାର ହଉ କି ନ ହଉ, ଆର୍ଟିଷ୍ଟ ପେମେଣ୍ଟ କରିବା ପାଇଁ ସେମାନେ କୁଣ୍ଠାବୋଧ ହେଇନାହାନ୍ତି। ଆର୍ଟିଷ୍ଟ ମାନେ ମୁଁ ମୋ କଥା କହୁଛି।
ସେ କେତେ ଟଙ୍କା ନଉଥିବ ଏ ବଡିଗାର୍ଡ?
ଏଇ ମଞ୍ଚକୁ ଆସିବା ପୂର୍ବରୁ ମୋର ସବୁ ପେମେଣ୍ଟ ମୋତେ କ୍ଲିୟର କରିଦେଇଛନ୍ତି।
3,000 ଖଣ୍ଡେ ନଉଥିବ।
ମୋତେ ଲାଗୁଛି ବୋଧେ ଆଜି ଆପଣମାନେ ଏଠି ଯେତିକି ବସିଛନ୍ତି, ଯେତିକି ପଇସା ଆପଣମାନଙ୍କର ଆଦାୟ ହେଇଥିବ, ବୋଧେ ମୋତେ ହିଁ ଏକୁଟିଆ ଦିଆଯାଇଛି। ବୋଧେ କଳାକାର ମାନଙ୍କର ଏଥିରେ କିଛି ବି ପଇସା ସେମାନେ ନେଇନଥିବେ। କିନ୍ତୁ ମୁଁ ଏତେ ବି ଖରାପ ମଣିଷ ନୁହେଁ ଯେ ଚିତା କାଟି ସବୁ ପଇସା ଘରକୁ ନେଇକିରି ପଳେଇବି। ଏମିତିରେ ବି ମୁଁ କୋଉ ପଇସା ନେଇକି କୋଠା ବାଡ଼େଇକି ଅଡି ଧରି ବୁଲୁନାହିଁ, ବୁଝିଲେ କି? ତେଣୁ ମୁଁ ଯୋଉ ମଞ୍ଚରେ ଠିଆ ହେଇଛି, ସେ ମଞ୍ଚ ମୋର ନୁହେଁ।
ପୁରା ଓଡ଼ିଆ କହିଲା ରେ।
ଯାତ୍ରା କଳାକାରଙ୍କର ମଞ୍ଚ। ଯଦି ମୋ ପାଇଁ କାହା ଘରେ ଆଜ୍ଞା ଚାଉଳ ମୁଠେ ପଡ଼ିବ, ତାହେଲେ ମତେ ଉପରବାଲାର ଆଶୀର୍ବାଦ ମିଳିବ। ତେଣୁ ମୁଁ ନିଜକୁ ଦୁଃଖିତ ମନେ କରୁଛି ଯେ ଆଜି ଏଇ ମଞ୍ଚରେ ଯାହା ବି ପ୍ରାପ୍ୟ ମତେ ମିଳିଛି, ମୁଁ ସବୁ ଆଗୁଆ ନେଇଯାଇଛି। ତା ବଦଳରେ କଳାକାର, ଟିମ୍, ଟେକ୍ନିସିଆନ ତାଙ୍କ ପ୍ରାପ୍ୟ, କମିଟି ଭାଇମାନେ ଏତେ କଷ୍ଟ କରିଛନ୍ତି, ତାଙ୍କୁ ବି ସେଥିରୁ କିଛି ମିଳିନଥିବ। ସମସ୍ତେ ବେପାର ପାଇଁ ଅନୁଷ୍ଠାନକୁ ଆଣନ୍ତି, କିନ୍ତୁ ବେପାର ନହେଲେ ବହୁତ ହିଁ ମନ କଷ୍ଟ ହୁଏ। ତେଣୁ ରାଣୀ ପଣ୍ଡା ଏତେ ବି ସ୍ୱାର୍ଥପର ମଣିଷ ନୁହେଁ ଯେ ଅନ୍ୟ କଳାକାର ମାନଙ୍କ ଭଳି ପଇସା ନେଇ ଘରେ ପୁରେଇ ଦବ। ଯାହା ମୋର ବଜେଟ ଆଜି ଅଛି, ମୁଁ ଚେଷ୍ଟା କରିବି ମୋ ବଜେଟର 10% କେମିତି ଏଇ ପିଲାମାନଙ୍କ ପାଇଁ ଡୋନେଟ୍ ହବ। ବାକି ରହିଲା ଆଉ 2 ଦିନ ବୋଧେ ଯାତ୍ରା ଅଛି। 2 ଦିନ ଯାତ୍ରାରେ ଯଦି ରାଣୀ ପଣ୍ଡାକୁ ଡକାଯାଏ, ତାହେଲେ ନିହାତି ଭାବରେ ରାଣୀ ପଣ୍ଡା ମାଗଣା ଆସିକି ଆପଣଙ୍କର ପ୍ରୋଗ୍ରାମ କରିବ।
ଆଉ ଆସିବେ ତ ଭାଇ।
ପଇସା କିଛି ଦେବା ଦରକାର ନାହିଁ, ଖାଲି ମୋ ଗାଡ଼ି ତେଲ ପଇସା, ମୋର ମେଣ୍ଟେନାନ୍ସ ଯାହା ଦେବେ, ମୁଁ ନିହାତି ଭାବରେ ଆସିବା ପାଇଁ ଚେଷ୍ଟା କରିବି, ଯଦି ଆଉ ଥରେ ଆପଣମାନଙ୍କର ଭଲ ପାଇବାରେ ମତେ ଡକରା ହୁଏ। ଧନ୍ୟବାଦ।
ତାଳି ତାଳି।
ତ ସବୁ ଆଜି ଏଇ ଓଡ଼ିଶା ଅପେରାର ସବୁ ଟିମ୍, ଟେକ୍ନିସିଆନ ସମସ୍ତଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଆସିବା ଦରକାର ସମସ୍ତଙ୍କ ଆଡୁ, କାରଣ ସବୁ କଳାକାରମାନେ ଏତେ ଏତେ ଦିନ ଧରି ଆଜ୍ଞା ଘରେ ବସିଥିଲେ। ଆପଣମାନେ ବି ସମସ୍ତେ କୋଭିଡ କଟକଣାରେ ଆମେ ସମସ୍ତେ ବାନ୍ଧି ହେଇଥିଲେ। ଆଜି କୋଭିଡ କିଛି ସମୟ ପାଇଁ ଯାଇଛି, ତ ଆମେ ଅଣ୍ଟା ଭିଡ଼ି ଠିଆ ହେବା ପାଇଁ ପ୍ରସ୍ତୁତ ହେଇଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ଅଞ୍ଚଳର ସବୁ ଲୋକ ଯେମିତି ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଭରି ହେଇଯାଉ। ଭଗବାନ ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ତ ମୁଁ ଆପଣମାନଙ୍କର ଅଞ୍ଚଳକୁ ଆସିଛି। ମୁଁ ଗୋଟିଏ କଥା କହି ରଖିବି, ମୁଁ ଏଇଠୁ ଗଲା ପରେ ଆପଣମାନଙ୍କର ଅଞ୍ଚଳର ଯେଉଁ ଗରିବ ଭାଇ ଭଉଣୀ, ମଳିମୁଣ୍ଡିଆ, ଦୁଃଖୀ ଦରିଦ୍ର ଅଛନ୍ତି, ଯେବେ ବି ଆପଣଙ୍କର କୌଣସି ଅସୁବିଧା ହେବ, ଯଦି ଖାଦ୍ୟ ହେଉ, ବସ୍ତ୍ର ହେଉ, ପଇସା ହେଉ, ଯେକୌଣସିର ଅସୁବିଧା ହେବ,